ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ବିଛିନ୍ନାଞ୍ଚଳର ଭିନ୍ନ ଏକ ଉପାନ୍ତ ଅଞ୍ଚଳ ଭାବେ ପରିଚିତ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅଧୀନସ୍ଥ ବୁଙ୍ଗାପାଲି ଗ୍ରାମ ପଞ୍ଚାୟତର ବୁଙ୍ଗାପାଲି ଗ୍ରାମ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନର ପାତରଅନ୍ତର କରୁଥିବା ନେଇ କ୍ଷୁବ୍ଧ ହେଲେ ଗ୍ରାମବାସୀ। ସରକାରଙ୍କର ବିଭିନ୍ନ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ରାଶି ମିଳୁଥିବା ବେଳେ ବୁଙ୍ଗାପାଲି ଗ୍ରାମକୁ ଅଣଦେଖା ଓ ଉପେକ୍ଷା କରାଯାଉଥିବା ଗ୍ରାମବାସୀ ଲିଖିତ ଆକାରରେ ବିଡିଓଙ୍କୁ ଜଣାଇଛନ୍ତି। ସମସ୍ୟା ଘେରରେ ରହିଛି ବିଛିନ୍ନାଞ୍ଚଳର ଉପାନ୍ତ ଇଲାକା। ଆଜି ପର୍ଯ୍ୟନ୍ତ ବୁଙ୍ଗାପାଲି ଢିପାପଡ଼ାକୁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ହରିଜନପଡ଼ାରେ ଗାଧୋଇବା ପାଇଁ ପାଣି ସମସ୍ୟା ସହିତ ପାଚେରୀଟିଏ ମଧ୍ୟ ନାହିଁ। ପ୍ରତ୍ୟେକ ଗାଁକୁ ଆଲୋକୀକରଣ ପାଇଁ ଲାଇଟ୍ ଦିଆଯାଉଥିବା ବେଳେ ବୁଙ୍ଗାପାଲି ଢିପାପଡ଼ାକୁ ସେଥିରୁ ବଞ୍ଚିତ କରାଯାଉଛି। ଗରିବ ଶ୍ରେଣୀର ଉଚିତ ଲୋକଙ୍କୁ କୌଣସି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉନାହିଁ। ତାଛଡ଼ା ବୁଙ୍ଗାପାଲିରେ ପଞ୍ଚାୟତ ଗୃହ ଥିବା ସତ୍ତ୍ୱେ ବୁଙ୍ଗାପାଲି ଗ୍ରାମରେ ଯୁବପିଢ଼ିଙ୍କ ପାଇଁ କ୍ଲବ ଘରଟିଏ ନାହିଁ କି ଖେଳ ପଡ଼ିଆଟିଏ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ ବୋଲି ବିଭିନ୍ନ ସମସ୍ୟାକୁ ଲିଖିତ ଆକାରରେ ବିଡିଓ ଶଙ୍କର ବାଗଙ୍କ ଦ୍ୱାରସ୍ଥ ହୋଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଆପଣଙ୍କର ପରିଚୟ ଦେବେ ଆଉ ଆଜି କାଣା ସମସ୍ୟା ନେଇକରି ଆପଣମାନେ ଅମାଭନା ବ୍ଲକକେ ଆସିଥିଲେ, ସେ ବିଷୟରେ କିଛି କହିବେ।
ମୋ ନାଁ ହେଉଛି ପ୍ରକାଶ ଭୋଇ। ଆଜି ଆମେ ଆସିବାର କାରଣ ଏଇଟା ଯେ ସାରା ଅମାଭନା ବ୍ଲକରେ ଯଦି ବାରମ୍ବାର କେନ୍ ଗାଁକେ ଯଦି ବୈମାତୃକ ମନୋଭାବ ରଖାଯାଉଛେ ସରକାର ତରଫରୁ କହିଲେ, ସେ ଗାଁ ହେଉଛି ବଙ୍ଗାପାଲି ଗାଁ। ଆଜ୍ଞା, ଗୁଟେ ଯୁଡ଼େ କଲେ କଥା ଯଦି କହିଲେ ବେଲ୍ ବୁଡ଼ିଯିବା। ଇ ଗାଁ ଉପରେ ଯେତିକି ଅନ୍ୟାୟ ଅତ୍ୟାଚାର ହେଇଛେ ତାର ନା ସରେ। କିନ୍ତୁ କିଛିଟା ଆମେ ସାତଟା ଦାବି ନେଇକରି ଏଇ ଜାଗାକେ ଆଜି ଆସିଥିଲୁ, ଯେନ୍ଟାକି ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଯେନ୍ ପଞ୍ଚାୟତ ପ୍ରତି ସବୁ ଗାଁକେ ଯେନ୍ ଦେଇଛନ୍ ସରକାର, ସବୁ ଗାଁରେ ସେଇଟା ପାଇଛେ, କିନ୍ତୁ ବଙ୍ଗାପାଲି ଗାଁକେ ସେ ଜାଗାରେ ବଞ୍ଚିତ କରିଛନ୍ ଏମାନେ। ବଙ୍ଗାପାଲି ଗାଁକେ ଟଙ୍କାଟେ ବି ନାଇଁ ଦେଇ, ଯେନ୍ଟାକି ବଙ୍ଗାପାଲି ଗାଁର ଅସୁବିଧା କଲେ ଗାଧବାର୍ ଲାଗି ପାଏନ୍ ନାଇନ, ଯୁବକମାନଙ୍କର ଲାଗି କୌଣସି କ୍ଲବ୍ ଘରଟେ ନାଇନ, ଖେଲବାର୍ ଲାଗି ଖେଲ ପଡ଼ିଆଟେ ନାଇନ, ଗରିବ ଦୁଃଖୀମାନଙ୍କର ଲାଗି ଘରଟେ ନାଇନ, ରାସ୍ତାଘାଟ ନାଇନ। ତାର୍ ସତ୍ତ୍ୱେ ବି ଆଜିକା ଏମାନେ 50 ଲକ୍ଷ ଟଙ୍କା ଅନୁଦାନ ଆସିଲା ପରେ ବି ସେଟାକେ ମାନେ ବୈମାତୃକ ମନୋଭାବ କରିକରି ପଇସାକେ ଏମାନେ କାଟି ଦେଇଛନ୍ ବଙ୍ଗାପାଲି ଗାଁ ଉପରେ, ଯେନ୍ଟାକି ବହୁତ ଦୁଃଖର କଥା, ବହୁତ ନିନ୍ଦନୀୟ ଏଇ କଥାଟା। ଆମେ ଆଗାମୀ ଦିନରେ ବିଡ଼ିଓକୁ କହିଛୁ ଯେ ଏଇ ତଦନ୍ତ କରିକରି ପଲ୍ଲୀ ସଭା ମାଧ୍ୟମରେ କରିକରି ସବୁ ଗାଁକେ ଇ ଅନୁଦାନ ମାନେ ରାଶିକେ ଦଉନ୍, ନାହେଲେ ଆଗାମୀ 10-15 ଦିନ ପରେ ଆମେ ଟାଇମ୍ ଦେଇଛନ୍ ବିଡ଼ିଓ ଆଜ୍ଞା, ତାରପରେ ଆମେ ଏଇ ଆନ୍ଦୋଳନକେ ଆହୁରି ତୀବ୍ରତର କରମୁ, ଯେନ୍ଥିର୍ ଲାଗି ସରକାର ଦାୟୀ ରହେବା।
ଆପଣଙ୍କର ପରିଚୟ ଦିଅନ୍ତୁ, କେନୁ ଆସିଛନ୍?
ନମସ୍କାର, ମୁଇଁ ଅନିଲ ପ୍ରଧାନ, ବଙ୍ଗାପାଲି ଢିପାପଡ଼ାନୁ। ଆଜ୍ଞା, ଆଜିର ଆମର୍ ବିଡ଼ିଓ ଆଜ୍ଞା ନିକେ ଆସବାର୍ ମୁଖ୍ୟ କାରଣ ଏଇଟା କି ଆମର୍ ଗାଁ 10 ବରଷ ହେଲାନ, ପଞ୍ଚାୟତ ହେଲାନ ଯେ ଆଜ ତକ୍ ଆମର୍ ଗାଁ ରୋଡ଼, ରାସ୍ତା, ପାଏନ୍ ଘାଟର କିଛି ସୁବିଧା ନାହିଁ। ଦୁଇ ନମ୍ବର, ପଢ଼ି ଯାଉଛନ୍ ଛୁଆମାନେ ଯେ ପଢ଼ି ହପଟିକିରି ଆସୁଛନ୍, ସେଥିର୍ ସୁବିଧା ନାହିଁ। ଯେ ଘର ପାଇବାର ଯୋଗ୍ୟ ସେ ତାକେ ଘର ନାଇଁ ଦେବାର୍, ଯେ ଧନୀ ସେ ତାକେ ଟିକେ ଧନୀ ବନାତେ ଯାଉଛନ୍। ଇହାଦିନି 15 ଦିନ 10 ଦିନ ପରେ 4 କିଲୋମିଟର ଆଜ୍ଞା ଗାଧେଇ ଯିବେ, ସେଥିର୍ ସୁବିଧା ନାଇଁନ କିଛି ପାଏନ୍ର। ଇ ସବୁ ଅସୁବିଧାକେ ନେଇକିରି ଆମେ ଆସିଛୁଁ ଆଜିର ଇଟା ବ୍ଲକ୍ ନିକେ ଯେ ଆମର୍ ବାଗିର୍ ଗୋଟେ ଗରିବ ପଡ଼ା ଗୁଟେକେ ନେଇକିରି ଇ ସରକାର ରାଜନୀତି କାଁ କରି କରୁଛେ? ସରକାରକେ ଯଦି ରାଜନୀତି କରବାର୍ ଅଛେ ତ ସେ ଦେଖେଇକିରି କରୁ। ଆମର୍ ଗାଁର ରୋଡ଼ ନଉଛେ ଫଟୋ ଘିଚିକିରି ଆଉ ଅଲଗା ଗାଁର ରେକର୍ଡ଼ ଥି ପଇସା ହିଟଉଛେ। ଆମର ପ୍ରମାଣ ବି ଅଛେ, ଆପଣ ଏଇଟା ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଆଜ୍ଞା, ଏଇଟା ହଉଛି ବଙ୍ଗାପାଲିର ଡିପାପଡ଼ାର କଂକ୍ରିଟର ଅଧା କଂକ୍ରିଟର ଏଇଟା ହେଲା ଦୃଶ୍ୟ ଆଜ୍ଞା। ଏଇଟାକେ ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛେ ଲେଥେର ଗ୍ରାମର ନାଁରେ 2.5 ଲକ୍ଷ ଟଙ୍କା ଏଇଟା ଲେଖା ହେଇଛେ। ବେଲେ ଏଇଟା କାଁ ରାଜନୀତି କରୁଛେ? ମୁଇଁ ଓଡ଼ିଶା ସରକାରକେ ପଚରାବା ଲାଗି ଚାହୁଁଛେ ଯେ ତାହାକେ ଯେ ଗରିବ ତାହାକେ ସବୁଦିନ ଗରିବ ରଖବା ଲାଗି ଚାହୁଁଛନ୍, ଯେ ଧନୀ ଧନୀ ରଖବା ଲାଗି ଚାହୁଁଛନ୍। ଏଇଟା କାଁ ରାଜନୀତି କରୁଛନ୍? ବଙ୍ଗାପାଲି ପଞ୍ଚାୟତରେ କାଣା ମନୁଷ ନାଇଁ ନ କାଁ? 50 ଲାଖ ଟଙ୍କା ମୋ ସରକାର କିଛି ଦିନ ଆଗରୁ ଆମର ପଞ୍ଚାୟତରେ କିଛି ଦିନ ଆଗରୁ 50 ଲାଖ ଟଙ୍କା ଏଷ୍ଟିମେଟ୍ କରିଛନ୍, ଦେଇଛନ୍ ଆମର ପଞ୍ଚାୟତକେ ଯେ 50 ଲାଖ ଟଙ୍କାକେ ସାତଟା ଗାଁକେ 10-10 ଲାଖ, 12-12 ଲାଖ ଟଙ୍କା ବାଣ୍ଟି ଦେଇଛେ, ବାଣ୍ଟି ଦେଇଛନ୍ ସେମାନେ। ସେ ରାଜନୀତିକ ଦଳ ହଉନ୍ କି ବିଡ଼ିଓ ଆଜ୍ଞାଙ୍କର ଜାନକାରୀରେ ହଉ କି କିଏ, ଆମେ ନାଇଁ ଜାନି। ବଙ୍ଗାପାଲିକେ ଆଜ୍ଞା ଆମର 1 ଟଙ୍କା ବି ନା ପଡ଼ି। ଦୁଇଟା ପଡ଼ା, ଦୁଇଟା ୱାର୍ଡ଼ର ଗାଁ ଏ, 1 ଟଙ୍କା ବି ନା ପଡ଼ି। ଜବକି ଆମର ଗାଁର ସବୁ ଅସୁବିଧା, ଗାଧବାର ଅସୁବିଧା, ଚାଲବାର ଅସୁବିଧା, ଲାଇଟ୍ର ଅସୁବିଧା, ସବୁ ଅସୁବିଧା ଅଛେ। ଆଉ କାଁ କରି ଏତ୍କି ପାତରଅନ୍ତର କରାହଉଛେ? ଆମେ କାଣା ପଶୁ ହଉଁ କେଁ? ଆମେ କାଣା କୀଡ଼ା ମକୋଡ଼ା ହଉଁ କେଁ? ପୋକ ହଉଁ କେଁ? ଆମେ ମନୁଷ ହଉଁ। ଆମର ଟ୍ୟାକ୍ସ ନୁଇଁ ସବୁ ସରକାର ପଇସା ଦଉଛେ ସମକୁ। ଆଉ ଏଇଟା କାଣା ରାଜନୀତି ଚାଲିଛେ? ଆମକୁ ଆମର ଅଧିକାର ଦରକାର। ଏଜ୍ ଆମେ ଆସିଥିଲୁ ଇନକେ, ଯଦି ପୂରଣ ନାଇଁ କରବେ 10-15 ଦିନ ଭିତରେ ବିଡ଼ିଓ ଆଜ୍ଞା, ବେଲେ ଆଗାମୀ ଦିନରେ ଇନ ଜୁଏ ଜଲବା। ଆଉ ଗୋଟେ ଦୁଇଟା ଗାଡ଼ି ଆମେ ଆଇଛୁଁ, ଆଜିର ଦୁଇଟା ପିକଅପ୍ରେ ଆଇଛୁଁ। ଆଗାମୀ ଦିନରେ 10ଟା ପିକଅପ୍ରେ ଆମୁ, ହଜାର ହଜାର ଲୋକ ଆମୁ ଇନୁ ରହେମୁ। ଆମର ଦାବି ପୂରଣ ନାଇଁ କରବାର୍ ତ କେନୁ ଖସରୁ ନେଇ, ଭୁଖେ ମରିକିରି ଇନୁ ରହେମୁ।
କେନ୍ ଗାଁନୁ ଆସିଥିଲେ?
ବଙ୍ଗାପାଲି।
ହଁ, ଆମେ କାଁ କରି ଆସିଥିଲେ ବ୍ଲକକେ?
ବ୍ଲକ୍କେ ଆମର୍ ରୋଡ଼ ରାସ୍ତା ନାଇଁନ ଯେ ହେଥିର୍ଲାଗି ଆଇଥିଲୁ। ପାଏନ୍ କେନ୍ ସୁବିଧା ନାଇଁ ଯେ ସେଥିର୍ଲାଗି ଆଇଛୁଁ ବିଡ଼ିଓ ନିକି।
ବିଡ଼ିଓ କାଣା କହିଲେ?
ସୁବିଧା କର୍ମି ଦେଖ୍ମି ବୋଲୁଛନ୍ ଆଉ କହୁଛନ୍ ତ।
କେନ୍ ଗାଁର, କେନ୍ ଗେଜ, କାଣା କାଥି ଲାଗି ଆଇଛ କହ ତ ଟିକେ।
ଆମେ ବଙ୍ଗାପାଲିରୁ ଆଇଛୁଁ ଆଉ ବ୍ଲକ୍କେ ଆଇଛୁଁ ଯେ ମୋର୍ ନାଁ ଫୁଲକୁମାରୀ ଦେହେରୀ। ଯେ ପାଏନ୍ କେନ୍ ସବୁ ରୋଡ଼୍ ରାସ୍ତା ଅସୁବିଧାରେ ଆଇଛୁଁ ଯେ ସୁବିଧା କର୍ମୁ ତ କହୁଛ, ହେତ୍କିର ଲାଗି ବୋଲିକରି ଆମେ ଆଇଛୁଁ।
ଆଉ କାଣା କାଣା ସମସ୍ୟା ଗୁଡ଼ା ରହିଛି ତୁମର ଗାଁର?
ବନଘାଟ ବନ୍ଦ ସବୁ ଅସୁବିଧାରେ ଅଛେ ରୋଡ଼୍ ରାସ୍ତାରେ।
ଆଜି ପର୍ଯ୍ୟନ୍ତ ନିହେ ହୁଏ କାମ?
ନି ହୁଏ, ହୋଇଥିଲେ ତୁକେ ନା ହୋଇ ବୋଲିକରି ତ ଆଇଛୁଁ ଇଟା।
ସରକାର ସେ ବିଡ଼ିଓ ଶୁଣମି ବୋଇଲେ, ସବୁ କରମି ବୋଇଲେ?
ହଁ, କହିଛନ୍ ତ, ସାବଧାନ କର୍ମୁ ତ କହିଛନ୍।